ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ବିଷୟବସ୍ତୁ ହେଉଛି କ'ଣ। ଆଜି ଆମେ ପଢିବା ସ୍କୋୟାର ବିଷୟରେ, ବର୍ଗକ୍ଷେତ୍ର। ଏଇଭଳି ଚିତ୍ର ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ଆସିଥାଏ ଏବଂ ପଚାରିଥାଏ, ଏହି ଯୋଉ ସ୍କୋୟାରରେ, ଏହି ଚିତ୍ରରେ କେତୋଟି ବର୍ଗକ୍ଷେତ୍ର ଅଛି? ଛାତ୍ରଛାତ୍ରୀମାନେ ଏଭଳି ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରିବା ପାଇଁ ସେମାନଙ୍କୁ ବହୁତ ସମୟ ଲାଗିଥାଏ। କିନ୍ତୁ ଆଜି ଆମେ ମାତ୍ର 10 ସେକେଣ୍ଡ ମଧ୍ୟରେ ଏହି ଚିତ୍ରରେ କେତୋଟି ସ୍କୋୟାର ଅଛି ଆମେ କହିପାରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଏଇ ଯୋଉ ପ୍ରଥମ ଚିତ୍ରରେ କେତୋଟି ସ୍କୋୟାର ଅଛି ପ୍ରଥମେ ଆମେ ଦେଖିବା। 1, 2, 3, 4। ଏ ହେଉଛି ରୋ, ରୋ ହେଉଛି 4। ବର୍ତ୍ତମାନ ଦେଖିବା କଲମ। 1, 2, 3। କଲମ ହେଉଛି 3, ରୋ ହେଉଛି 4 ଏବଂ କଲମ ହେଉଛି 3। ବର୍ତ୍ତମାନ ଆମେ କଣ କରିବା? ଗୁଣନ କରିବା। 4 ଗୁଣନ 3, ଏକ କମ କରି କରି ଲେଖିବା, ଅର୍ଥାତ୍ 4ରୁ 1 କମ କଲେ 3 ଗୁଣନ 3ରୁ 1 କମ କଲେ 2। ସେମିତି 3ରୁ 1 କମ କରିବା 2 ଗୁଣନ 2ରୁ 1 କମ କରିବା 1। ସେମିତି 2ରୁ 1 କମ କରିବା 1 ଗୁଣନ 1ରୁ 1 କମ କରିବା 0। ଅର୍ଥାତ୍ 0 ପର୍ଯ୍ୟନ୍ତ ଆମେ ଆସିବା। 0 ଯୋଉ ପର୍ଯ୍ୟନ୍ତ ଆସିବ, ସେଠି ଆମେ ଷ୍ଟପ୍ କରିଦେବା। ବର୍ତ୍ତମାନ ଆମେ କଣ କରିବା? ଗୁଣନ କରିବା। 4 ତିରି 12, 3 ଦୁଣେ 6, 2 1 2, 1 0 0। ଏହାକୁ କଣ କରିବା? ଆମେ ଟୋଟାଲ କରିଦେବା, ମୋଟ। 12 ଏବଂ 6 ହେଉଛି 18, 18 ଏବଂ 2 20, 20 ଏବଂ 0 20। ଏଇ ଯୋଉ ପ୍ରଥମ ଚିତ୍ରରେ 20ଟି ସ୍କୋୟାର ଅଛି। ଦେଖନ୍ତୁ କେମିତି ଆମେ ସର୍ଟ ଟ୍ରିକ୍ ମାଧ୍ୟମରେ ଏହି ଚିତ୍ରରେ କେତୋଟି ସ୍କୋୟାର ଅଛି ଆମେ ବାହାର କରିପାରିଲୁ। ଏହି ଯୋଉ ପ୍ରଥମ ଚିତ୍ରରେ 20ଟି ସ୍କୋୟାର ଅଛି। ବର୍ତ୍ତମାନ ଦେଖିବା ଏଇ ଯୋଉ ମଝି ଚିତ୍ର ବା ଦ୍ୱିତୀୟ ଚିତ୍ରରେ ସ୍କୋୟାର କେତୋଟି ଅଛି। ପ୍ରଥମେ ଆମେ ନମ୍ବରିଂ କରିବା। 1, 2, 3, 4, 5। ରୋ ହେଉଛି 5। ତାପରେ କଲମ ଦେଖିବା। 1, 2, 3, 4। କଲମ ହେଉଛି 4। ବର୍ତ୍ତମାନ ଆମେ କଣ କରିବା? 4 ଗୁଣନ 5 କରିବା ବା 5 ଗୁଣନ 4, 5 ଗୁଣନ 4। ଏବେ କଣ କରିବା? ଏକ କମ କରି କରି ଆମେ ଗୁଣନ କରିବା। 5ରୁ 1 କମ କଲେ 4 ଗୁଣନ 4ରୁ 1 କମ କଲେ 3, 4ରୁ 1 କମ କରିବା 3 ଗୁଣନ 3ରୁ 1 କମ କରିବା 2, 3ରୁ 1 କମ କରିବା 2 ଗୁଣନ 2ରୁ 1 କମ କରିବା 1, 2ରୁ 1 କମ କରିବା 1 ଗୁଣନ 1ରୁ 1 କମ କରିବା 0। ଏମିତି ଯୋଉ 0 ଆସିବ, ସେଇ ପର୍ଯ୍ୟନ୍ତ ଆମେ କରିବା ଏବଂ ଷ୍ଟପ୍ କରିବା। ବର୍ତ୍ତମାନ କାର୍ଯ୍ୟ ହେଉଛି ଗୁଣନ। 5 ଚଉ 20, 4 ତିରି 12, 3 ଦୁଣେ 6, 2 1 2, 1 0 0। ବର୍ତ୍ତମାନ ଏଇ ଗୁଣଫଳକୁ ଆମେ ମୋଟ କରିଦେବା। 20 ଏବଂ 12 ହେଉଛି 32, 32 ଏବଂ 6 38, 38 ଏବଂ 2 40। ଦ୍ୱିତୀୟ ଚିତ୍ରରେ 40ଟି ସ୍କୋୟାର ଅଛି। ତୃତୀୟ ଚିତ୍ରକୁ ଦେଖିବା, ସେଠି କେତୋଟି ସ୍କୋୟାର ଅଛି। ପ୍ରଥମେ ଆମେ କଣ କରିବା? ନମ୍ବରିଂ କରିବା। ରୋ କେତୋଟି ଅଛି ଏବଂ କଲମ କେତୋଟି ଅଛି। 1, 2, 3, 4। ରୋ ହେଉଛି 4। ତାପରେ କଲମ ଦେଖିବା। 1, 2, 3, 4। କଲମ ହେଉଛି 4, ଅର୍ଥାତ୍ ରୋ ଏବଂ କଲମ ହେଉଛି ସମାନ ଅଛି। ହେଲେ ଆମେ ଏଠି କଣ କରିବା?
1ର ସ୍କୋୟାର କରିବା। 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର ହେଲା। 1ର ସ୍କୋୟାର ହେଉଛି 1, 2ର ସ୍କୋୟାର ହେଉଛି 4, 3ର ସ୍କୋୟାର ହେଉଛି 9, 4ର ସ୍କୋୟାର ହେଉଛି 16। ସବୁକୁ ଆମେ ଟୋଟାଲ କରିଦେବା, କେତେ ହେଉଛି? 1 ଏବଂ 4 5, 5 ଏବଂ 9 14, 14 ଏବଂ 16 ହେଉଛି 30। ଏଠି ଅଛି 30ଟି ସ୍କୋୟାର ଅଛି। ଏହାକୁ ଆମେ ଏହି ପୂର୍ବ ସୂତ୍ର ଆଧାରରେ ମଧ୍ୟ ବାହାର କରିପାରିବା। କେମିତି ଦେଖନ୍ତୁ। ଏଠି ଅଛି ରୋ ଅଛି 4, କଲମ ଅଛି 4, ସେଥିପାଇଁ 4 ଗୁଣନ 4, ତାପରେ 3 ଗୁଣନ 3, 2 ଗୁଣନ 2, 1 ଗୁଣନ 1, 0 ଗୁଣନ 0। ବର୍ତ୍ତମାନର କାର୍ଯ୍ୟ ହେଉଛି ଗୁଣନ କରିବା। 4 ଚଉ 16, 3 ତିରି 9, 2 ଦୁଣେ 4, 1 1 1, 0 0 0। ସବୁକୁ ଆମେ ଯୋଗ କରିଦେବା। କେତେ ହେଉଛି? 16 ଏବଂ 9 ହେଉଛି 25, 25 ଏବଂ 4 29, 29 ଆଉ 1 30। ଦେଖନ୍ତୁ, ଏଠି ମଧ୍ୟ 30 ବାହାରିଲା, ଏଠି ମଧ୍ୟ 30 ବାହାରିଲା। ଯଦି ରୋ ଏବଂ କଲମ ସମାନ ଥିବ, ତାହେଲେ ଏହି ସୂତ୍ର ଆଧାରରେ ଆମେ କେତୋଟି ସ୍କୋୟାର ଅଛି ବାହାର କରିପାରିବା। ରୋ ଏବଂ କଲମ ଯଦି ଅଲଗା ଅଲଗା ଥିବ, ତାହେଲେ ଏହି ସୂତ୍ର ସାହାଯ୍ୟରେ ଆମେ କେତୋଟି ସ୍କୋୟାର ଅଛି ବାହାର କରିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ଆଜିର କ୍ଲାସରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଗକୁ ଆହୁରି ଟଫ୍ ଫିଗର ଗୁଡାକ ଆମେ ପାଇବା ଏବଂ କେତୋଟି ସ୍କୋୟାର ଅଛି ଆମେ ବାହାର କରିପାରିବା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ହେଉଛି କଣ। ଏହି ଚିତ୍ରରେ କେତୋଟି ସ୍କୋୟାର ଜାଣିଲା ପରେ ଏହି ଚିତ୍ରରେ କେତୋଟି ସ୍କୋୟାର ଅଛି ଆମେ ସହଜରେ କହିପାରିବା। ଦେଖିବା, ପ୍ରଥମେ ଆମେ ନମ୍ବରିଂ କରିବା। 1, 2, ରୋ ହେଉଛି 2 ଏବଂ ଏ ହେଉଛି କଲମ, କଲମ ମଧ୍ୟ 2 ଅଛି। ଅର୍ଥାତ୍ ଏଠି କେତୋଟି ଅଛି? ଯେହେତୁ ରୋ ଏବଂ କଲମ ସମାନ ଅଛି, ସେଥିପାଇଁ ଆମେ 1ର ସ୍କୋୟାର, ତାପରେ 2ର ସ୍କୋୟାର। 1ର ସ୍କୋୟାର 1, 2ର ସ୍କୋୟାର ହେଉଛି 4। 1 ଏବଂ 4 ଯୋଗ ହେଲା 5। ଅର୍ଥାତ୍ ଏହି ଯୋଉ ଚିତ୍ରରେ 5ଟି ସ୍କୋୟାର ଅଛି, ଗୋଟିଏ ବଡ ସ୍କୋୟାରରେ ଯଦି ଯୋଗ ଅଛି, ତାହେଲେ ଜାଣିବାକୁ ପଡିବ ସେଠି 5ଟି ସ୍କୋୟାର ଅଛି। ଏହି ଚିତ୍ର ଆମେ ଜାଣିଲା ପରେ ଏହି ଚିତ୍ର କରିବା ପାଇଁ ଆମକୁ ସହଜ ଲାଗିବ। ଦେଖିବା, ଏଠି ଏଇ ଯୋଉ ବଡ ଚିତ୍ର ଅଛି ଏବଂ ଯୋଗ ଅଛି, ଅର୍ଥାତ୍ 5ଟି ସ୍କୋୟାର ଅଛି। ତାପରେ ଦେଖିବା ଏଇ ଯୋଉ ଏଇ ଚିତ୍ର ସ୍କୋୟାରରେ ଏବଂ ଯୋଗ ଅଛି, ଅର୍ଥାତ୍ 5, ଏଠିର 5, ଏଠିର 5। ବର୍ତ୍ତମାନ ଦେଖିବା, ଏଇ ଯୋଉ ଭିତରେ ଗୋଟେ ସ୍କୋୟାର ଅଛି, ତା ସହିତ ଯୋଗ ଅଛି, ଏ ମଧ୍ୟ 5ଟି ସ୍କୋୟାର ଯୋଗ 5, 5 5 10, 5 15। ଏହି ଚିତ୍ରରେ 15ଟି ସ୍କୋୟାର ଅଛି। ଦେଖନ୍ତୁ, କେତେ ସହଜରେ ଆମେ ସ୍କୋୟାର କହିପାରିଲୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏହାଠାରୁ ମଧ୍ୟ ଆଉ ଟପ୍ ଲେବୁଲ ଅଛି। ଦେଖିବା ସେଇ ପ୍ରଶ୍ନଟି କଣ ଅଛି। ଏହି ଚିତ୍ରରେ କେତୋଟି ସ୍କୋୟାର ଅଛି? ପ୍ରଥମେ ଆମେ ଦେଖିବା ଏଠି କେତୋଟି ରୋ ଅଛି। ରୋ 1, 2, 3, 4, ରୋ ହେଉଛି 4। ତାପରେ କଲମ ଦେଖିବା, 1, 2, 3, 4, କଲମ ମଧ୍ୟ 4 ଅଛି। ତେବେ ଏଇ ଯୋଉ ବଡ ଚିତ୍ର ଅଛି ଏବଂ ଯୋଗ ଅଛି, ତାହାର ଆମେ କେତୋଟି ସ୍କୋୟାର ଅଛି ପ୍ରଥମେ ଦେଖିବା। ହେଲେ 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର। 1ର ସ୍କୋୟାର ହେଉଛି 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16। ସବୁକୁ ଆମେ ଯୋଗ କରିବା। 16 ଏବଂ 9 25, 25 ଏବଂ 4 29, 29 1 30 ହେଲା। ଏଇ ଯୋଉ ବଡ ବଡ଼ ଯୋଉ ସ୍କୋୟାର ଅଛି ଏବଂ ଯୋଗ ଅଛି, ତାହାର ହେଲା 30ଟି ସ୍କୋୟାର ଅଛି। ଦେଖିବା ସ୍କୋୟାର ଭିତରେ, ଏଇ ଯୋଉ ସ୍କୋୟାର ଭିତରେ ଆଉ ଗୋଟେ ଛୋଟ ସ୍କୋୟାର ଅଛି ଏଇଠି। ଏ ହେଉଛି କଣ ଏବଂ ଯୋଗ ଅଛି, ଅର୍ଥାତ୍ ଏହାର କେତେ? ପାଞ୍ଚଟି ସ୍କୋୟାର। ଏହାର ପାଞ୍ଚଟି ସ୍କୋୟାର, ଏହାର ପାଞ୍ଚଟି ସ୍କୋୟାର, ଏହାର ପାଞ୍ଚଟି ସ୍କୋୟାର, ତାପରେ ଏହାର ପାଞ୍ଚଟି ସ୍କୋୟାର। କେତେ ହେଲା? 5 5 10, 5 15, 5 20। 20 ଏବଂ 30, 30 ଏବଂ 20 ସମାନ 50ଟି ସ୍କୋୟାର ଅଛି। ଏହି ଚିତ୍ରରେ 50ଟି ସ୍କୋୟାର ଅଛି। ଦେଖନ୍ତୁ, କେମିତି କମ ସମୟ ମଧ୍ୟରେ ଆମେ ସ୍କୋୟାର କେତୋଟି ଅଛି ଜାଣିପାରିଲୁ। ପ୍ରଥମେ ଏହି ଯୋଉ ଚିତ୍ରରେ କେତୋଟି ସ୍କୋୟାର ଜାଣିଲା ପରେ ସେହି ଚିତ୍ରରେ କେତୋଟି ସ୍କୋୟାର ଅଛି ସହଜରେ ବାହାରିଯିବ। ଦେଖିବା ଏହି ଚିତ୍ରରେ କେତୋଟି ସ୍କୋୟାର ଅଛି। ପ୍ରଥମେ ଆମେ ରୋକୁ ଦେଖିବା। ରୋ ହେଉଛି 1, 2। କଲମ ଦେଖିବା, 1, 2, କଲମ ମଧ୍ୟ 2। ତେବେ ଏହି ଚିତ୍ରରେ କେତୋଟି ସ୍କୋୟାର ଅଛି? 1ର ସ୍କୋୟାର, 2ର ସ୍କୋୟାର, 1 1 1, 2 ଦୁଣେ 4। ଏଇ ଯୋଉ ବଡ ସ୍କୋୟାର ଅଛି ଏବଂ ଯୋଗ ଚିହ୍ନ ଅଛି, ସେଥିପାଇଁ ସ୍କୋୟାର ହେଉଛି ପାଞ୍ଚଟି ଅଛି। ତା ସହିତ ଏଇ ଯୋଉ ଡିଜାଇନ କରାଯାଇଛି, ଏ ମଧ୍ୟ ହେଲା ଏକ ସ୍କୋୟାର, ଅର୍ଥାତ୍ 5 ଯୋଗ 1, 6ଟି ସ୍କୋୟାର ଅଛି। ଏହି ଚିତ୍ରରେ 6ଟି ସ୍କୋୟାର ଅଛି। ବାହାରେ ସ୍କୋୟାର ଥିବ ଏବଂ ଯୋଗ ଥିବ ଏବଂ ଡିଜାଇନ ଥିଲେ କଣ ହବ? 6ଟି ସ୍କୋୟାର ଅଛି। ସେମିତି ଏଠି ଦେଖିବା। ଏଠି ଯୋଉ ବାହାରେ ଯୋଉ ସ୍କୋୟାର ଅଛି, ସମ୍ପୂର୍ଣ୍ଣ ବାହାରେ, ତା ସହିତ ଏ ଯୋଗ ଅଛି ଏବଂ ଏହି ଡିଜାଇନ ଅଛି, ଅର୍ଥାତ୍ କେତୋଟି ସ୍କୋୟାର ହେଲା? 6ଟି ସ୍କୋୟାର। ଏ ସ୍କୋୟାର, ତା ସହିତ ଯୋଗ ଅଛି ଏବଂ ଡିଜାଇନ ଅଛି, 6ଟି ସ୍କୋୟାର। ତାପରେ ଦେଖିବା ଭିତରେ। ଭିତରେ ଯୋଉ ସ୍କୋୟାର ଅଛି ଛୋଟ, ତା ସହିତ ଯୋଗ ଅଛି, କିନ୍ତୁ ଡିଜାଇନ ନାହିଁ। ଏହି ଯୋଉ ବଙ୍କା ଡିଜାଇନ ନାହିଁ, ସେଥିପାଇଁ ସେ ଭିତର ଚିତ୍ର କେତୋଟି ଅଛି? ପାଞ୍ଚଟି ଅଛି। ତେବେ କେତେ ହେଲା? 6 6 12, 12 5 17। ଏହି ଚିତ୍ରରେ 17ଟି ସ୍କୋୟାର ଅଛି। ଦେଖନ୍ତୁ ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଦେଖିଲେ ତ କେମିତି ଆମେ 10 ସେକେଣ୍ଡ ମଧ୍ୟରେ ଗୋଟିଏ ଚିତ୍ରରେ କେତୋଟି ସ୍କୋୟାର ଅଛି ଆମେ ବାହାର କରିପାରିଲୁ। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।